So let's welcome her on the stage. ଟିକେ ଜୋରଦାର clap ହେଇଯାଉ everyone. Let's welcome Asima Panda.
ଆଚ୍ଛା, ଷ୍ଟେଜ୍ ଆଜି ଯେହେତୁ କଟକର ଷ୍ଟେଜ୍ ଏଇଟା, କଟକରେ ଆଜି ଏମିତି କଟକିଆ ଲୋକମାନେ ସବୁ ଅଛନ୍ତି। ଆମେ ତ ଆଜ୍ଞା ବାହାରୁ ଆସିଛୁ, ବାହାରୁ ଆସିକି କଟକରେ ସେଟେଲ୍ ହେଇଛୁ। ଏଇଠି ଆପଣମାନେ ଭଲ ପାଇବା ଦେଉଛନ୍ତି ଆଉ ଆମେମାନେ ଆପଣମାନଙ୍କ ଭଲ ପାଇବାରେ ଏଇଠି କଟକିଆ ମାନଙ୍କର ହୃଦୟ ବହୁତ ବଡ଼। ଆମେମାନେ ସବୁ ବାହାରୁ ଆସିଛୁ, ଏଇଠି ସବୁ ସେଟେଲ୍। ବାକି ଯେଉଁମାନେ ଖାଣ୍ଟି କଟକିଆ ହେଲା, ତାଙ୍କର ବାଲିଯାତ୍ରା କେବଳ ତାଙ୍କର। ତ ଆଜି ଏମିତି କିଛି ଖାଣ୍ଟି କଟକିଆ ଏଇଠି ମୋ ସାମ୍ନାରେ, ଆଖି ସାମ୍ନାରେ ବସିଛନ୍ତି। ଆଉ ଇଏ ଯିଏ ଷ୍ଟେଜ୍ ଉପରକୁ ଏବେ ମୋର ଆସିଲା ମୋ ସାଙ୍ଗରେ, ମୁଁ ଯାହାକୁ ପାଇଲି ଷ୍ଟେଜ୍ ତଳେ ହଠାତ୍ ଦେଖିଲି ଆଉ ହାତ ଧରିକି ନେଇ ଆସିଲି, ଇଏ ହେଉଛନ୍ତି ଆମର ଅଶୋକ ନିଜାମଙ୍କର ସୁପୁତ୍ରୀ। ଗୋଟେ ଜୋରଦାର ତାଳି ହବ। ତାଙ୍କ ବାପାଙ୍କର ଗୀତ ଏବେ ଗୁଆଘିଅ ଗୀତ ବାଜୁଥିଲା, ତ ସେ କହିଲେ ମୁଁ ନାଚିବି। ମୁଁ କହିଲି ହଉ ଚାଲ ମୋ ସାଙ୍ଗରେ ଷ୍ଟେଜ୍ ଉପରକୁ। ବାକି ଗୁଆଘିଅ ଗୀତ ସରିଗଲା, କରିବା କ'ଣ? ପ୍ରଥମେ ଗୋଟେ ଜୋରଦାର ତାଳି ହେଇଯାଉ ଏଇ କଟକ ମାଟି ପାଇଁ, ଯେ ଏତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟମାନଙ୍କୁ ଜନ୍ମ ଦିଅନ୍ତି। ନିଜାମ ସାର୍ ଓଡ଼ିଶାର ଗୁଲଜାର ଯୁବକ। ହଁ, ଏଇଟା ବି ବାପାଙ୍କ ଗୀତ। ଏନିୱେଜ୍, ଅଳ୍ପ ସମୟର କାର୍ଯ୍ୟକ୍ରମ ଅଛି, ତ ଷ୍ଟେଜ୍ ଉପରେ ଟିକେ ଜମେଇକି ନାଚ ହବ। ଆଉ କିଏ କିଏ ମୋ ସାଙ୍ଗରେ ଷ୍ଟେଜ୍ ଉପରେ ନାଚିବା ପାଇଁ ଚାହୁଁଛନ୍ତି? ସାଇନି ତଳେ ଅଛି, ସତୀଶ୍ୱର ମହାପାତ୍ରଙ୍କ ସୁପୁତ୍ରୀ। ଛୋଟ ଛୋଟ ଝିଅମାନେ ମୋ ସାଙ୍ଗରେ ନାଚିବ। ଆଉ ଜଣେ ତଳେ ଠିଆ ହେଇଥିଲେ, ସିଏ ବି ନାଚିବା ପାଇଁ ଚାହୁଁଥିଲେ। ହଁ, ଯିଏ ଯିଏ ମୋ ସାଙ୍ଗରେ ନାଚିବା ପାଇଁ ଚାହୁଁଛନ୍ତି, କୁନି କୁନି ହିରୋଇନ୍ ମାନେ ଆମର ସମସ୍ତେ ଷ୍ଟେଜ୍ ଉପରକୁ ପଳେଇ ଆସନ୍ତୁ। ଆଣ୍ଡ ତାପରେ ଆମର ଷ୍ଟାର୍ଟ ହବ ବୋବାଲିଆ ନାଚ ଆଉ ଗୀତ। ରେଡି? ଆଚ୍ଛା, ଏବେ ଯୋଉ ଗୀତ ଗାଇବା ପାଇଁ ଯାଉଛି, ଏବେ ମୋର ଗୋଟେ ବହୁତ ସୁନ୍ଦର ଗୀତ ଆସୁଛି ଆଉ ସମସ୍ତେ ସେଇ ଗୀତରେ କାଫି ଜୋରରେ ନାଚୁଛନ୍ତି, ପୁରା ହଲ୍ଲା ମଚାଉଛନ୍ତି। କମ୍ 2019 ମସିହାରେ ମୁଁ ଯେତେବେଳେ ଏଇ ମଞ୍ଚକୁ ଆସିଥିଲି, ଇଏ ମୋ ସାଙ୍ଗରେ ମଞ୍ଚ ଉପରେ ଆସିକି ଜୋର ଜୋର ନାଚିଥିଲେ। ତ ଆଜି ଦେଖା କରିକି ହଠାତ୍ ସିଏ ମୋତେ ତାଙ୍କୁ ତତେ ଛାଡ଼ି ସୁନା କରି ଯିବିନି ଲୋ ଗଜମୁକୁଟା, ୱାଦା କରିଛି ରସିଆରେ। ସେମାନେ ନାଚିବେ, ଷ୍ଟେଜ୍ ଉପରକୁ ପଠାନ୍ତୁ ଜଲ୍ଦି ଜଲ୍ଦି। ଯେତେ ସବୁ କୁନି କୁନି ପ୍ରିନ୍ସେସ୍ ମାନେ ଅଛନ୍ତି, କୁନି କୁନି ହିରୋଇନ୍ ମାନେ ଆମର, ସମସ୍ତେ ଷ୍ଟେଜ୍ ଉପରକୁ ଆସନ୍ତୁ। ୱାଦା କରିଛି ରସିଆରେ କହିଥିବି ଫିକା ଫିକା ତୋ ଜୀବନ। ରେଡି?
धड़कन सोनारे धक